ସଂସାର ଲକଡାଉନ ଖୋଲିବା ଚାବିକାଠି କାହା ପାଖରେ ଅଛି? ସାରା ସଂସାର ଖୋଜି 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 ଖୋଜିକିରି କଳିର ତ୍ରିତାପରୁ ସାରା ସଂସାରକୁ ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ ନିଜେ ସ୍ୱୟଂ କାଳିଆ ଠାକୁର ଭାଇ ଭଉଣୀଙ୍କ ସହିତ ଆସିବେ ଯେ ଉତ୍ତର ଦିଗରେ ଝାଡ଼େଶ୍ୱର ଗୁପ୍ତରେ ଅଛନ୍ତି, ଗୋପନ ଭାବରେ ପ୍ରଭୁ ପୂଜା ପାଉଛନ୍ତି। ଅବାଡ଼ ଝାଡ଼ ଜଙ୍ଗଲ ମଧ୍ୟରେ ଅଛନ୍ତି, ସେହିଠାରୁ ଆମ୍ଭେ ଯିବୁ ବୋଲି ନ ଚିନ୍ତନ୍ତି। ସମୟ ହୋଇଲା ବୋଲି ପ୍ରଭୁ ଯେ କହିଲେ, ବିନତା ସୂତ୍ରରେ ବାବା କିଛି ଧନ୍ଦି କଲେ। ତ ସାରା ପୃଥିବୀ ସାରା ଯୋଉ ଲକଡାଉନ ଅଛି, ତ ସେ ଲକଡାଉନ ଚାବିକାଠି, ସେ ଚାବିଟା ଅଛି ମାଲିକଙ୍କ ପାଖରେ। ତେଣୁକରି ଆର ନାଁ ହଉଛି କ'ଣ ନା କଞ୍ଚି ଖଣ୍ଡ ପ୍ରବଣା। ମାରିଛି କିଏ ନା ବୁଢ଼ୀ ମାରିଛି। ଆଉ ତିନି ପୁରର ଲକଡାଉନ ଯୋଉ ସିଷ୍ଟମ ଅଛି ନା, ସେ ସିଷ୍ଟମଟା ଅଛି ଆଇ ବୁଢ଼ୀ ପାଖରେ। ଲୋକନାଥଙ୍କର ପାଟରାଣୀ ଯିଏ, ସିଏ ହେଉଛନ୍ତି ଏଇଠି ଗୁପ୍ତରେ। ବାବା ଝାଡ଼େଶ୍ୱର ନାଁ ନେଇକିରି ଠାକୁର ଅଛନ୍ତି ସତ୍ୟ, କିନ୍ତୁ ସେ ଝାଡ଼େଶ୍ୱର ସେ ଝାଡ଼ିବା ଲୋକ, ସେ ହେଉଛି ଈଶ୍ୱର ଝାଡ଼ିବା ଲୋକ। ସାରା ସଂସାର ଝାଡ଼ିବେ କୋଉଥିରୁ ନା ତ୍ରିତାପରୁ ଝାଡ଼ିବେ। ସେଥିପାଇଁ ତାଙ୍କ ନାଁ ହେଉଛି ଝାଡ଼େଶ୍ୱର କୁହାହେଉଛି। କ'ଣ ନା ଆପଣ କଡ଼େଇରେ ରହିଛନ୍ତି, ତ ଏ ନାଁ ହେଲା କ'ଣ ଝାଡ଼େଶ୍ୱର କଡ଼େଇ ଶାସନ। ତ ସେ ଈଶ୍ୱରଙ୍କର ବାସ୍ତବିକ ରୂପ କ'ଣ ନା ସେ ହେଉଛନ୍ତି ସ୍ୱୟଂ ଲୋକନାଥ, ସ୍ୱୟଂ ଶ୍ରୀ ଶ୍ରୀ ବାବା ଲୋକନାଥ। ବାବା ଲୋକନାଥଙ୍କୁ ଖୋଜି ଖୋଜିକିରି ଜଗନ୍ନାଥ ଆସିବେ ପୁରୀରୁ ଏଠିକି କଞ୍ଚି ନେବା ପାଇଁ। ଯୋଉ କଞ୍ଚି ନେବା ପାଇଁ ଆସିବେ ଜଗନ୍ନାଥ ଆସିବେ, ରୁଷିଆ ଖାଲି ଗୋଟେ ମାଧ୍ୟମ ହବ ଯେ କ'ଣ କହ ନା ସମସ୍ତେ କହିବେ ରୁଷିଆ ଜଗନ୍ନାଥଙ୍କୁ ନେଇଯାଉଛି, କିନ୍ତୁ ରୁଷିଆ ଯୋଉ ଜଗନ୍ନାଥଙ୍କୁ ନେବ ସେ ନାଟକ ହବ। ରୁଷିଆ ହେଉଛି ଗୋଟେ ରୁଷିଆର ଭକ୍ତ ଅଛି ଏବଂ ତ ସେ ଯୋଉ ଜିନିଷ ଅଛି, ସେ ଯୋଉ କାର୍ଯ୍ୟ ଅଛି ମା, ତ ତେଣୁ ସେ କାର୍ଯ୍ୟକ୍ରମ ହେଉଛି ତା ଚାବିକାଠି ହେଉଛି କ'ଣ ସାରା ସଂସାର ଲକଡାଉନ ଖୋଲିବା ଚାବିକାଠି କାହା ପାଖରେ ଅଛି? ସାରା ସଂସାର ଖୋଜି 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 ଖୋଜିକିରି କଳିର ତ୍ରିତାପରୁ ସାରା ସଂସାରକୁ ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ ନିଜେ ସ୍ୱୟଂ କାଳିଆ ଠାକୁର ଭାଇ ଭଉଣୀଙ୍କ ସହିତ ଆସିବେ ଯେ ଉତ୍ତର ଦିଗରେ ଝାଡ଼େଶ୍ୱର ଗୁପ୍ତରେ ଅଛନ୍ତି, ଗୋପନ ଭାବରେ ପ୍ରଭୁ ପୂଜା ପାଉଛନ୍ତି। ଅବାଡ଼ ଝାଡ଼ ଜଙ୍ଗଲ ମଧ୍ୟରେ ଅଛନ୍ତି, ସେହିଠାରୁ ଆମ୍ଭେ ଯିବୁ ବୋଲି ନ ଚିନ୍ତନ୍ତି। ସମୟ ହୋଇଲା ବୋଲି ପ୍ରଭୁ ଯେ କହିଲେ, ବିନତା ସୂତ୍ରରେ ବାବା କିଛି ଧନ୍ଦି କଲେ। ରୁଷିଆ ଯୋଉ ଆସିବା କଥା, ଇଏ ବିନତା ସୂତ ଯିଏକି ଅଛନ୍ତି ଗରୁଡ଼, ଗରୁଡ଼ ଏବଂ ନାରଦଜୀ ଇଏ ଖେଳ କରିବେ। ଇଏ ଖେଳ କରିଦେଲା ପରେ ସେ ଯୋଉ କାମ ହବା କଥା ହବ, ଜଗନ୍ନାଥଙ୍କର ସେ କାର୍ଯ୍ୟକ୍ରମ ହବ। ସେ କାର୍ଯ୍ୟକ୍ରମ ହେଇସାରିଲା ପରେ କ'ଣ ହବ ନା ସିଏ ଆସିବେ, ଆସିକିରି କ'ଣ ହବ ନା ଇଏ ଜାଗାରେ ପହଞ୍ଚିବେ। କେମିତି ପହଞ୍ଚିବେ ନା ବୈରୀ ଷ୍ଟେସନ ପାଖରେ ଇଞ୍ଜିନ ହୋଇବ ଯେ ଚୂର୍ଣ୍ଣ। ସେଠି କ'ଣ ଅଛି ନା ସେଠି ଗୋଟେ ଗୁପ୍ତ ଜିନିଷ ଅଛି, ନବଗୁଞ୍ଜର ଅଛନ୍ତି। ନବଗୁଞ୍ଜର କ'ଣ କରିବେ ନା ତାଙ୍କ ଯୋଉ ଲାଙ୍ଗୁଡ଼ ଅଛନ୍ତି ସେ ତା ମାଧ୍ୟମରେ କ'ଣ କରିବେ ନା ନିତିମୂଳା ବଟ ପାଖରେ ଅଛନ୍ତି, ସେ ଗୋଟେ ଗୁପ୍ତ ଜାଗା ଅଛି, ସେ ସ୍ଥାନରେ ସେ କ'ଣ କରିବେ ନା ଇଞ୍ଜିନকে ଭାଙ୍ଗିବେ। ଇଞ୍ଜିନ ଭାଙ୍ଗିଦେଲା ପରେ ବଗି ଆଉ ଇଞ୍ଜିନ ଅଲଗା ହେଇଯିବ। ତ ସେ ଯୋଉ ଇଞ୍ଜିନ ଆସିବ, ସେ ଇଞ୍ଜିନ ଆସିଲା ସମୟରେ କ'ଣ ହବ ନା ଇଞ୍ଜିନ ବାଟରେ ଚାଲିଯିବ, ଗଡ଼ିଯିବ। କିନ୍ତୁ ଠାକୁର ଜଗନ୍ନାଥ ମହାପ୍ରଭୁ ସେ କ'ଣ ହେବେ ନା ରହିଯାଇଥିବେ, ଯୋଉ ବଗିରେ ରହିଯାଇଥିବେ, ସେ ବଗି କ'ଣ କରିବେ ନା ଗଡ଼ି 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 ବୈରୀ ପାଖରୁ ଗଡ଼ି ଗଡ଼ି ଆସି ପହଞ୍ଚିବ କୋଉଠି ନା କଡ଼େଇ ପାଖରେ। ଯୋଉ ଜାଗାରେ ଘୁଷୁରି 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 ରହିବ, ସେ ଜାଗାରେ ଆବାହମାନ କାଳରୁ ନାଁ ଅଛି ଘୋଷରା ଦଣ୍ଡି। ସେ ଘୋଷରା ଦଣ୍ଡି ଅଛନ୍ତି ସେ ଜାଗାରେ, ସେଠୁ ମହାପ୍ରଭୁ ଆସିବେ। ଆସି ସାରିଲା ପରେ ଝାଡ଼େଶ୍ୱରରେ ଏ ଜାଗାରେ ଏ ପୀଠରେ ମହାପ୍ରଭୁଙ୍କୁ ବିଜେ କରାଯିବେ। ବିଜେ କରାଗଲେ ଏ ଯୋଉ ଅଛନ୍ତି କ'ଣ ମାଉସୀ ମା ମନ୍ଦିର ଅଛନ୍ତି। କୌଣସି ଶିବ ମନ୍ଦିରରେ, ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କେବେ କେବେ ମାଉସୀ ମନ୍ଦିର ଦେଖିଛ? ଉତ୍ତର ହଉଛି ନା। ତ ଯଦି ନାହିଁ, ତାହେଲେ ଏ ଜାଗାରେ ଝାଡ଼େଶ୍ୱର ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ମନ୍ଦିରରେ ତାହେଲେ କାହିଁକି ମାଉସୀ ମା ମନ୍ଦିର ଅଛନ୍ତି। ତାହେଲେ ଏଠି ମାଉସୀ ମନ୍ଦିର କାମ କ'ଣ? କିଏ ବର ମାଗିଥିଲେ? କାହା ତତ୍ତ୍ୱ ଥିଲା ଏଠି? କାହା ଇଚ୍ଛା? କିଏ ଏଠି ସମାଧିସ୍ଥ ମାନେ ଧ୍ୟାନ କରିଥିଲେ? ସେ କୋଉ ଯୁଗର ମହିମା? ଏ ଯୁଗରେ ଖେଳ ହବ। ତେଣୁ ଏ କାର୍ଯ୍ୟକ୍ରମର କ୍ଷେତ୍ର ହେଉଛି ଏଠି। ତେଣୁ ସେ ମାଉସୀ ମା ସେ କିଏ, ତାର ରହସ୍ୟ ବହୁତ ଗୁପ୍ତ ଅଛି। ତ ମହାଦେବଙ୍କ ପାଖରେ ମାଉସୀ ମା କାହିଁକି ରହିଲେ? ସେଠି ଯୋଉ ମାଉସୀ ମା ଅଛନ୍ତି, ବଡ଼ଦାଣ୍ଡରେ ମାଉସୀ ମା ଅଛନ୍ତି, ଯୋଉ ଗୁଣ୍ଡିଚା ଦେବୀ ଅଛନ୍ତି, ଗୁଣ୍ଡିଚା ଦେବୀଙ୍କର କଥା ଟିକେ ମନେ ପକେଇଲେ ଏଠିକାର କଥା ମନେ ପଡ଼ିବ। ରାଜା ଇନ୍ଦ୍ରଦ୍ୟୁମ୍ନ କଥା ମନେ ପକେଇଲେ ହବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆହୁରି ଏକ ଜନ୍ମ ସିଦ୍ଧି ଲାଭ କରିବା ପାଇଁ ବାକି ରହିଯାଇଥିଲା। ସେଠି ସେ ମାଧବଙ୍କୁ ତାଙ୍କର ଦିବ୍ୟ ରୂପ ଦେଲେ, ଦିବ୍ୟ ସବୁ କାର୍ଯ୍ୟକ୍ରମ ହେଲା, ସେ ସବୁ ସତ୍ୟ ହେଲା, ହେଲା ସତ୍ୟ। କିନ୍ତୁ ଶୂନ୍ୟ ପୁରୁଷ ଅନନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏ ତତ୍ତ୍ୱ ପରିପ୍ରକାଶ ହେଲା ଯେ ଏ ଜାଗାରେ ଏ ଯୋଉ କଞ୍ଚିଖଣ୍ଡ ପ୍ରଗଣା, ଏ କଞ୍ଚିଖଣ୍ଡ ପ୍ରଗଣାରେ ଯୋଉ ମହାନ କାର୍ଯ୍ୟକ୍ରମ ହବ, ସେ କାର୍ଯ୍ୟକ୍ରମ ପାଇଁ ବସୁକଳ୍ପ ନାମରେ ଇନ୍ଦ୍ରଦ୍ୟୁମ୍ନଙ୍କର ଆଉ ଗୋଟେ ଜନ୍ମ ହବ, ରାଜା ବସୁକଳ୍ପ। ତ ରାଜା ବସୁକଳ୍ପଙ୍କର ପ୍ରକାଶ ହବ। ତ ଏ ଦର୍ପଣୀଗଡ଼ ଏବଂ ଏସବୁ ଅଞ୍ଚଳକୁ ଲଗେଇକିରି, ଚୌଦ୍ୱାର ଭଲ ମଧ୍ୟ ଏ ସମଗ୍ର ଅଞ୍ଚଳ ଲଗେଇକିରି ରାଜା ବସୁକଳ୍ପଙ୍କର ସେ କାର୍ଯ୍ୟକ୍ରମ ଯେଉଁ ଅଛି, ସେ କାର୍ଯ୍ୟକ୍ରମ ଆକାରରେ ତାଙ୍କୁ ନିର୍ଦ୍ଦେଶ କରାଗଲା। ସେ କେମିତି ଏଠି ମନ୍ଦିର କଲା, ରାଜା ବସୁକଳ୍ପଙ୍କର ସେ ଲୋକ କେମିତି ଏଠି ଆସିଲେ, କେମିତି ଏଠି ମନ୍ଦିର, ତାର ଗୋଟେ ସବୁ କାହାଣୀ ଅଛି। ତ ଏ ସବୁ ଯାକ ଜିନିଷ ହବ, କିନ୍ତୁ କେମିତି ନା ସବୁ ତାଙ୍କର ଅନନ୍ତଙ୍କ ନିର୍ଦ୍ଦେଶରେ। ଏ ଯେଉଁ ଅନନ୍ତଙ୍କ ନିର୍ଦ୍ଦେଶ ହବ, ଏଇ କାର୍ଯ୍ୟକ୍ରମର ସମସ୍ତ ଚାବିକାଠି ସବୁ ମାନେ ଅଲୁରି ମଲୁରି ହେଇଯାଇଛି, ଯୋଉ ଜିନିଷ ସବୁ ଅସଜଡ଼ା ହେଇଯାଇଛି ସାରା ଦୁନିଆଟା ସଜଡ଼ା ହବ। କେମିତି ସଜଡ଼ା ହବ ନା ଯୋଉ କଞ୍ଚି ଯୋଉ ତାଲାରେ ଲାଗିଲେ ସେ ତାଲା ଖୋଲିବ, ସେ କଞ୍ଚିର ସମାହାର, ସେ କଞ୍ଚିର ସମାହାର କୋଉଠି ନାହିଁ। ସେ କଞ୍ଚିର ସମାହାର ଏଇଠି ଅଛି, ବୁଢ଼ୀ ପାଖରେ ଅଛି। ଏ ବାୟାଣୀ ବୁଢ଼ୀ ପାଖରେ ଅଛି, ଗୁପ୍ତରେ ଅଛି। ସିଏ ଲୋକନାଥଙ୍କର ପାଟରାଣୀ। ଆଉ କଞ୍ଚି ଆରାମସେ ରଖିକି ତା ସେ ବସିଛି। ସମୟ ବାସ୍ ସେ ନିକଟ, ସେ ତାର କଞ୍ଚି ଦବ ଏବଂ କାଳିଆ ସାଆନ୍ତ ଆସିବେ। କାଳିଆ ସାଆନ୍ତ ଆସି ସାରିଲା ପରେ ସବୁ ନିତ୍ୟ ଲୀଳା ହେବ, ଛତିଆ ବଟ ପୁରୀ ହେବ ଏବଂ ପୁରୀ ଅବସ୍ଥା ଯାହା ହେବ ସବୁ ସମସ୍ତେ ଜାଣିଛନ୍ତି। ସମୁଦ୍ର ମାଡ଼ି ଆସିଥିବ, ସେ ବହୁତ ଗୁପ୍ତ କଥା ଅଛି, ସିଏ କେବେ ସେ ବିଷୟ ଆଲୋଚନା ପ୍ରସଙ୍ଗ ହେବ। ଆଚ୍ଛା ହଉ, ତେଣୁକରି ଯୁବକର୍ମ ପାଇଁ ସମସ୍ତେ ହାତ ଟେକ ଏବଂ ନିଜ ପାଖରେ ଯାହା ଯାହା ଅଛି ପ୍ରଧାନତଃ ସମ୍ପୂର୍ଣ୍ଣ ରୂପରେ ନିଜକୁ ସେ ଜଗନ୍ନାଥଙ୍କର ଅଭୟ ପଦ୍ମ ପାଦରେ ଶରଣ ନିଅ ଏବଂ କାୟ, ମନ, ଧନ, ଜନ ଆଉ ତୁମର ବଚନ ଆଉ ଯାହା ତୁମ ସିଦ୍ଧାନ୍ତ ଅଛି ସବୁ ତାଙ୍କ ପାଖରେ ସମର୍ପଣ କର। ହାତ ଟେକ ଏବଂ ତାଙ୍କ ଦାସୀ ହେବାକୁ ଚେଷ୍ଟା କର। କେହି ସଂଖ୍ୟା ପୁରୁଷ ନାହିଁ, ପୁରୁଷ ଏକମାତ୍ର ଜଣେ, ସିଏ ହେଉଛନ୍ତି ନାରାୟଣ। ଆଉ ସମସ୍ତେ ଦାସୀ। ଜଗତନାଥ ସେ ଜଗନ୍ନାଥ, ତାଙ୍କର ଅଭୟ ପଦାରବିନ୍ଦ ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କର ମାନେ ସବୁକିଛି ଇଚ୍ଛା ସବୁକିଛି ଭରି ରହିଛି, ସମସ୍ତେ ଭଲ ପାଇବା ସବୁକିଛି ରହିଛି। ସମସ୍ତଙ୍କର ରିଷ୍ଟ ଖଣ୍ଡନ ହଉ, ସମସ୍ତଙ୍କର ମଙ୍ଗଳ, ସବୁକିଛି ସାନ୍ନିଧ୍ୟ ଲାଭ ହୁଅନ୍ତୁ ଏବଂ ସମସ୍ତଙ୍କୁ ପ୍ରେମ ଲାଭ ମିଳୁ, ତାଙ୍କର କରୁଣା ମିଳୁ, ତାଙ୍କର ଦୟା ମିଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।